Hello, hi, good morning and good evening ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଜି ଆମେ ଚାରିଛକ ଷ୍ଟେସନ୍ ଆଉ 7 ନମ୍ବର ଟନେଲକୁ ଭିଜିଟ୍ କରିଛୁ। ଆଉ ଆମେ ଏବେ ଯେଉଁ ଯାଉଛୁ, ଇଏ ଚାରିଛକ ଷ୍ଟେସନ୍ ଆଉ 7 ନମ୍ବର ଟନେଲ ରେଲୱେ ଟ୍ରାକ୍ ଉପରେ। ଆଉ ଆମର ଆଗ ଆଡ଼େ ଅଛି 7 ନମ୍ବର ଟନେଲ ଆଉ ପଛଆଡ଼େ ଅଛି ଚାରିଛକ ଷ୍ଟେସନ୍। ଆଉ ଦୁଇ ସାଇଡ଼୍ ଦେଖ, ପଥରର ଉଚ୍ଚତା ପାଖାପାଖି ନେଇକରି 5 ଫୁଟରୁ ନେଇକରି ପାଖାପାଖି 30-40 ଫୁଟ ହାଇଟ୍ ଏଇ ପାହାଡ଼ରେ ଅଛି। ଆଉ ଏଠି ଯେ ଟ୍ରାକ୍ ପଡ଼ିଛି, ଏହାର ୱେଲ୍ଡିଂ କାମ କମ୍ପ୍ଲିଟ୍ ହେଇସାରିଲାନ ଆଉ ଏତାର ଉପରେ ଖାଲି ଟ୍ରାଏଲ୍ କରିବାର ବାକି ଅଛି। ତାହାର ଆଗରୁ ଇଲେକ୍ଟ୍ରିଫିକେସନ୍ କାମ ବି ବାକି ଅଛି। ଆଉ ଇଏ ହେଉଛି ଗୋଟେ ଗୁମଟି ହାଉସ୍, ଟିକେ ବୌଦ୍ଧରେ ବି ତ ଦେଖିଥିବ ଆଉ ସବୁ ଷ୍ଟେସନ୍ ମାନଙ୍କର ପାଖରେ ବି ଲାଗିଥିସି। ଆଉ ଗୋଟେ ଜାଗା, ଏଇ ଜାଗାରେ ଗୋଟେ ବ୍ୟାଟେରୀ ବକ୍ସ ଲାଗବ ନିଚେ, ମାନେ ତଳେ ଲାଗବ, ସେଟା ବି ନିହେ ଲାଗେ। ଆଉ ଏଇପଟେ ଆମେ ଆସିଥିଲୁ, ଦେଖିପାରୁଥିବ। ଆମେ ଚାରିଛକ ଷ୍ଟେସନ୍ ଆସିଲୁ ଆଉ ଏପଟେ ଗୋଟେ ସାଇଡ଼୍ରେ ବାଟ ଅଛି ଟନେଲକୁ ଆସିବା ଲାଗି। ଆଉ ସେପଟେ ଆସିକରି ଆମେ ଦେଖିଛୁ, ଏପଟେ ଦେଖ, ମେଟାଲ ଗଦା ଲାଗିଛି ଆଉ ଆଗରେ ଟ୍ରାକ୍ ପଡ଼ିଛି। ଇଏ ଲେଫ୍ଟ ସାଇଡ଼୍କୁ ଟନେଲକୁ ଯିବା ରାସ୍ତାଟା ଦେଖିପାରୁଥିବ। ଏ ଟ୍ରାକ୍ ଏବେ ଦେଖାଉଛି ତୁମମାନକେ ଆଉ ଟନେଲ ବି ଦେଖାଇବି ତୁମକେ, ଯେମିତିକି ଆଗରୁ ପହିଲା ଦେଖାଇଥିଲି। ତ ଏବେ ଦେଖ, ବିଜୁ ଭାଇ ମାନେ ଦିଲ ସେ ବିଜୁ, ସେମାନେ ତାଙ୍କର ସୁଟିଂ କରିବାରେ ବିଜି ଅଛନ୍। ଆଉ ଏପଟେ ଦେଖ, ଟନେଲକୁ ଯିବା ବାଟଟା ଆଗକୁ ଗଲେ ଆଉ ଏଇଟା ଦୁଇଟା ଟ୍ରାକ୍ ପଡ଼ିଛେ, ଆହୁରି ଗୋଟେ ଟ୍ରାକ୍ ଏଇଟା ପଡ଼ି ସାରିଲାନ ସେ ଆଗ ଆଡ଼େ। ମାନେ ଦେଖ, ତିନିଟା ଟ୍ରାକ୍ ପଡ଼ିଛେ ଆମର ଚାରିଛକ ଷ୍ଟେସନରେ, ଗୋଟେ ମେନ୍ ଲାଇନ୍, ଦୁଇଟା ଲୁପ୍ ଲାଇନ୍, ଯେନ୍ଟାକି ପ୍ଲାଟଫର୍ମ ଲାଗି। ସେ ଦୁଇଟା ଯାକ ଦୁଇଟା ଲାଇନ୍ରେ କନେକ୍ଟ ହେବା ଆଉ ଦୁଇଟାରୁ ପୁଣି ଗୋଟେ ସିଙ୍ଗଲ୍ ଲାଇନ୍ରେ କନେକ୍ଟ ହେବା, ଯେଉଁଟାକି ମେନ୍ ଲାଇନ୍ ବୋଲି କହେସନ୍। ଆଉ ଏପଟେ ଯେନ୍ ଟ୍ରାକ୍ ପଡ଼ିଛେ, ତାର ଉପରେ ସ୍ଲିପର୍ ପଡ଼ିଛେ। ଏ ଜାଗାରେ ଆହୁରି ଆମର ମେଟାଲ ପଡ଼ବା ବାକି ଅଛେ। ଏଇଟା ବି ବହୁତ ଜଲ୍ଦି ହେବା ଆଉ କିଛି ଦିନ ପରେ, ମାନେ କିଛି ଦିନ ଲାଗ୍ବା ଆହୁରି। ଏପଟେ ଦେଖ, ଏଣ୍ଡିଂ ପଏଣ୍ଟ ଷ୍ଟପ୍, ଯେନ୍ଟାକି ଟ୍ରେନ୍ ଏନେ ଗୋଟେ ଏକ୍ସଟ୍ରା ରହିବା ଆର୍ ଗୋଟେ ଟ୍ରେନ୍ ତାର ସାଙ୍ଗରେ ମେନ୍ ଲାଇନ୍ରେ କ୍ରସ୍ କରବା। ଯଦି କେତେବେଳେ ବାଇଚାନ୍ସ ଆମ୍ନା ସାମ୍ନା ହେଇଗଲା ଯୋଉଠି ଟ୍ରେନ୍, ତ ସେଥିର୍ଲାଗି ଗୋଟେ ଟ୍ରେନ୍କୁ ଏପଟେ ରଖା ପଡ଼ବା ଲେଫ୍ଟ ସାଇଡ଼୍ରେ ଆଉ ମେନ୍ ଲାଇନ୍ରେ ଟ୍ରେନ୍ଟା ପଳେଇଯିବା। ଆଉ ରାଇଟ୍ ସାଇଡ଼୍ରେ ବି ଆର୍ ଗୋଟେ ଟ୍ରେନ୍ ରହିବାର ବହୁତ ଗୁଡ଼ିଏ ସୁବିଧା ସେଟା ବି ରଖାହେଇଛି। ସେଥିଲାଗି ଏନେ ତିନି ତିନିଟା ଟ୍ରାକ୍ ପଡ଼ିଛି, ଦୁଇଟା ଲୁପ୍ ଲାଇନ୍, ଗୋଟେ ମେନ୍ ଲାଇନ୍। ଆଉ ତୁମେମାନେ କେନ୍ କେନ୍ ଦେଖୁଛ, କମେଣ୍ଟ କରି। ସାଙ୍ଗମାନେ, ଏଇ ଯେଉଁ 7 ନମ୍ବର ଟନେଲ୍ ଅଛି, ଇଏ ଆମର ବୌଦ୍ଧ ଜିଲ୍ଲାର ସବୁଠୁ ଗୋଟେ ବଡ଼ ଟନେଲ୍। ମାନେ ତାର ଉପରେ ଆହୁରି ଗୋଟେ ବଡ଼ ଟନେଲ୍ ସେଟା ଅଛି। ଇଏ 2 ନମ୍ବର ଅଛି 7 ନମ୍ବରଟା, ଆଉ 1 ନମ୍ବର ଯେନ୍ଟାକି ଅଛି ଟନେଲ୍ ନମ୍ବର 4। ଆଉ ଇଏ ଆଠେଣୀଗଡ଼ ଭିତରେ ଅଛି। ଆଠେଣୀଗଡ଼ ଯେତେବେଳେ କ୍ରସ୍ କରିବ ଆଉ ଚାରିଛକ ଆଡ଼େ ବି ସେ ଆମର 4 ନମ୍ବର ଟନେଲ୍ ପାଇଯିବେ। ତାର ଲମ୍ବା 4 କିଲୋମିଟରରୁ ଅଧିକା। ଆଉ ଏଇ ଯେଉଁ 7 ନମ୍ବର ଅଛି, ଇଏ ପାଖାପାଖି 1.5 କିଲୋମିଟର ଅଛି ଆଉ ବହୁତ ବଢ଼ିଆ ଅଛି ଭିତରେ। ଆମେ ଯେତେବେଳେ ଯାଇଥିଲୁ, ଦୁଇ ସାଇଡ଼୍ରେ ଦେଖିପାରୁଥିବ। ତାର ଆଗରୁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେ ଭିଡ଼ିଓରେ ତୁମେମାନେ ଦେଖିଥିବ ଟନେଲ୍ ନମ୍ବର 7ର ଦୃଶ୍ୟ। ଆମେ ଏମିତି ଭିତରକୁ ଯାଇଥିଲୁ ଆଉ ଭିତରେ କେମିତି ପୁରା ଅନ୍ଧାର, ଭେଣ୍ଟିଲେସନ୍ ସିଷ୍ଟମ୍ ବି ବହୁତ ବଢ଼ିଆ ସେ କରାହେଇଛି, ଇଲେକ୍ଟ୍ରିଫିକେସନ୍ ବି କାମ ବଢ଼ିଆ ସେ କରାହେଇଛି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତୁମମାନଙ୍କର ସବସ୍କ୍ରାଇବ୍, ଲାଇକ୍ ଆମକୁ ବହୁତ ମୋଟିଭେସନ୍ ଦେଉଛି, ଯେମିତିକି ଆମେ ଆଗକୁ ତୁମମାନଙ୍କୁ ଅପଡ଼େଟ୍ ଦେଇପାରୁଛୁ। ସୋ ଏ ଭିଡ଼ିଓରେ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଦେଖାମା। Guys, thanks for watching.